ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରକାରଙ୍କ ଯୋଜନା ନିକମା ହୋଇପଡ଼ିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ନିକମା ସିଂଙ୍କ ପାଖରେ। ବୟସର ଅପରାହ୍ନ ନିକମା ଗାଁ ଗାଁ ବୁଲି ମାଗିଯାଚି ଖାଆନ୍ତି ଓ ଗାଁର ରଣପୋଇ ଠାକୁରାଣୀ ପିଣ୍ଡାରେ ରାତି ବିତାନ୍ତି। ନିକିମାଙ୍କ ନିଜର ଘର ଖଣ୍ଡେ ନାହିଁ, କେବଳ ମାସିକ ଭତ୍ତା ଦେଇ ପ୍ରଶାସନ ମୁଣ୍ଡରୁ ଦୋଷ ଖସେଇ ଦେଉଛି। ଏ କେଉଁ ଅପହଞ୍ଚ ଇଲାକାର ବୃଦ୍ଧାଙ୍କ କଥା ନୁହେଁ, ଖୋଦ୍ କଟକ ସାଲେପୁରରୁ ଆସିଛି ଏଭଳି ହୃଦୟ ବିଦାରକ କାହାଣୀ। ସରକାର ଯଦି ଏ ଦୁଃଖୀ ମା ପ୍ରତି ନଜର ଦିଅନ୍ତି, ହୁଏତ ତାର ଦୁଃଖ ଥିବାର ପୂର୍ଣ୍ଣଚ୍ଛେଦ ପଡ଼ିଯାଆନ୍ତା ଓ ଯେତିକି ଦିନ ବଞ୍ଚିଛି ଶାନ୍ତିରେ ଟିକେ ରହନ୍ତା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ମା, ଆପଣଙ୍କ ପରିଚୟଟା?
ପରିଚୟଟା ହେଉଛି ବା ଆମର ଆଦିବାସୀ, ନାଁଟା ନିକିମା ସିଂ।
ମା, କ'ଣ ଏଇ
ସରକାର କାର ପାଇଟି କରିବୁ କ'ଣ? ଆମେ ତ କରିପାରିବୁନି, ଆଉ ପାଇଟି କରିବୁ କ'ଣ? ନାଁଟା ବା ନିକିମା ସିଂ।
ଏବେ କେମିତି କ'ଣ ଚଳୁଛନ୍ତି?
ଏମିତି ଚଳୁଛି।
କେମିତି?
ହଁ।
ଘର ଦ୍ୱାର ନାହିଁ, କିଛି ନାହିଁ, କେମିତି କ'ଣ ଚଳୁଛନ୍ତି?
କିଛି ସେମିତି ଚଳୁଛୁ, ଆଉ କ'ଣ କରିବା? ଆଉ କ'ଣ କୁଆଡ଼େ ଚାଲିଯିବା?
ଘରର ଅବସ୍ଥା କେମିତି କ'ଣ ଅଛି?
କ'ଣ ଏ ଦେଖୁଛ ତ, ଆପଣ ଦେଖୁଛନ୍ତି, ଆଉ ପଚାରୁଛ କ'ଣ?
କେମିତି ଅଛି ଘର?
ଘର ଏ ଦେଖୁଛ।
ମା, ନାଁ କ'ଣ ହେଲା?
ନା ବା ନିକିମା ସିଂ।
କେମିତି କ'ଣ ଏବେ ଏଠି ରହୁଛନ୍ତି?
ସେମିତି ଯୋଉ ଘର ଦୁଆର ଭାଙ୍ଗି ଯାଇଛି, ଆଉ ରହୁଛୁ ଆଉ।
ଗୌରୀ ବରାଳ।
କ'ଣ କହିବେ ଏ ଯୋଉ
କିଏ ମାଗି ଯାଚିକି ଯାଇକି ସବୁଆଡ଼େ ଖାଉଛି, ଆଉ ଆମେ ଯାହା ଯେତେବେଳେ ଦରକାର ହେଉଛି ଦେଉଛୁ ତାକୁ ଖାଇବାକୁ। ଆଉ ସିଏ ତ ଦେଖିଲା ବେଳକୁ ଘର ନାହିଁ ତାର କେଉଁଠି ରଖିବାକୁ, କୁକୁର ଖାଇଯାଉଛି ଆଉ ସାପ ବଣରେ ଶୋଉଛି। ମୁଁ ତାକୁ ଡାକି ଡୁକିକି ନେଇକି ମୁଁ କହିଲି ଚାଲେ ସେ ଠାକୁରାଣୀ ପିଣ୍ଡାରେ ଶୋ, ଆଉ ଘର ତ ନାହିଁ, ଆଉ ଏଠି ସାପ ଫାପ କାମୁଡ଼ିକି ଖାଇବ, ଚାଲେ ତୁ ସେଇଠି ଶୋ। ସମସ୍ତେ ବାହାର ଲୋକ ସମସ୍ତେ ପାଟି କରୁଛନ୍ତି, କହୁଛନ୍ତି ତୁ କାହିଁକି ଡାକୁଛୁ ତାକୁ, ଯୋଡ଼ି କରିକି ସେଠି ଛାଡ଼ୁଛୁ, ଆଉ ତାକୁ ଟିକେ ଘର ଦିଅ ବଖୁରିଆ, ଏଇଆ ଚାହୁଁଛୁ। ଆଉ ସିଏ ଭଲରେ ରହିଲେ ଗଲା, ଆଉ କ'ଣ କେଇଦିନ ରହିବ ଆଉ।
ଏ ତ ଧଳା।
ସୁରେନ୍ଦ୍ର ରାଉତ।
କ'ଣ କହିବେ ଏ ଯୋଉ
ସାର୍ ରହୁଛି, ଆଉ ଚାଳିଟା ଭାଙ୍ଗି ଯାଇଥିଲା, ଖାଲି ଉପରଟା ଏଇ 15 ଦିନ ହେବ ସବୁ ପାଣି କାଦୁଅରେ ହୀନସ୍ତା, ଆଉ କୁକୁର ବିଲେଇ ତାର ବି ଖାଦ୍ୟ ଖାଇଯାଉଛନ୍ତି। କିଏ ଦୟାକରି ଛୁଆ ଡାକିକିରି ଦେଉଛି ତାର ଯାହା ଯେତିକି ପାଉଛି ଖାଇବାକୁ ଗାଁରେ। ଆଉ ଏମିତି ହୀନସ୍ତା, ଆଉ କ'ଣ ଶୋଇବାକୁ ବି ହଇରାଣ। ସେ ଯାଇ ଠାକୁରାଣୀ ମେଲାରେ ପଡ଼ୁଛି।
କାହିଁକି ଶୋଉଛି ଠାକୁରାଣୀ?
ଆଉ କ'ଣ କରିବ? ଆଉ କିଏ ତାକୁ ଘର ଦ୍ୱାର ଦେବ? ଏଇଟା ତ ଉପରେ ଏଇ 15 ଦିନ ହେବ ହେଇଛି, ଯାଇଥିଲା ଚାଳି ଭାଙ୍ଗି, ତାକୁ ତିଆରି ତୁରି କରାହେଇଛି। ଆଉ ଏମିତିଆ ହୀନସ୍ତା, ଆଉ କ'ଣ ତା କତିରେ ମୂଲିଆଙ୍କୁ ପଇସା ଦେବାକୁ ଅଛି?
ଏବେ କ'ଣ ଚାହୁଁଛନ୍ତି?
ଘର ବଖରାଏ ଆଜ୍ଞା, ଆଉ କ'ଣ।
ଅଞ୍ଚଳ ମାଲକାନଗିରିର ମାଥିଲି ନୁହେଁ କି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର କୋଟପାଡ଼। ଆମେ ଆଜି ଦେଖାଉଛୁ ଏ ଯେଉଁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ଗ୍ରାମ ପଞ୍ଚାୟତର ନିକିମା ସିଂଙ୍କ କଥା। ସରକାର କରୁଛନ୍ତି ଯୋଜନା ପରେ ଯୋଜନା, ହେଲେ ସେ ଯୋଜନାର ଯେଉଁ ଯାତନା ରହିଛି ତାର ସଚିତ୍ର ଚିତ୍ର ଆପଣ ଦେଖିପାରୁଥିବେ ଆମ ଟିଭି ଚ୍ୟାନେଲର ସ୍କ୍ରିନ୍ ମାଧ୍ୟମରେ। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଘର ଖଣ୍ଡିଏ ନାହିଁ। ଆଜି ଦେଖିପାରୁଥିବେ ଯେ ନିଜର ଘର ଖଣ୍ଡେ ନଥିବା ଅବସ୍ଥାରେ ସେ ଆଜି ଠାକୁର ବାରଣ୍ଡାରେ ଶୋଉଛନ୍ତି, ଖାଇବା ଗଣ୍ଡେ ନିଜ ପେଟକୁ ଯୋଗାଡ଼ କରିପାରୁନାହାନ୍ତି। ସରକାର ତାଙ୍କ ପାଇଁ ଯେଉଁ ଯୋଜନାଟା ଦେଇଛନ୍ତି ତାହା ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖ ଭଳିଆ ଲାଗୁଛି। ବର୍ତ୍ତମାନ ଗ୍ରାମବାସୀଙ୍କର ଓ ନିକିମାଙ୍କ ତରଫରୁ ସରକାରଙ୍କ ପ୍ରତି ନିବେଦନ ରହିଛି, କେମିତି ଅନ୍ନପୂର୍ଣ୍ଣା ଯୋଜନାରେ ତାଙ୍କୁ ସାମିଲ କରାଯାଉ, ତା ସହିତ ନିକିମାଙ୍କୁ ଘର ଖଣ୍ଡେ ଦିଆଯାଉ। ଯଦି ଘର ଖଣ୍ଡେ ମିଳିପାରନ୍ତା, ବୋଧହୁଏ ନିକିମାଙ୍କର ସବୁଦିନର ଦୁଃଖ ଯାଇପାରନ୍ତା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।